ନମସ୍କାର, ଏଟିଭି ଓଡ଼ିଶା ଲାଇଭର ଟପ୍ 10 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରୋଜାଲି। ଗଞ୍ଜାମରେ ଫୁଟିଲା ଗୁଳି, ଜଣେ ଯୁବକଙ୍କ ମୃତ୍ୟୁ। ପଥରପାଲି ରାସ୍ତାରେ ଘଟିଥିଲା ଏଭଳି କାଣ୍ଡ। ହତ୍ୟାର କାରଣ ଅସ୍ପଷ୍ଟ। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରାବାସରେ ଛାତ୍ରଙ୍କ ମୃତ୍ୟୁ। ମଧୁସୂଦନ ଛାତ୍ରାବାସରେ ଘଟିଛି ଅଘଟଣ। ପୋଲିସ ପହଞ୍ଚି ଉଦ୍ଧାର କରିଛି ମୃତଦେହ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ବେଳେ କଂଗ୍ରେସର ବିରୋଧ। କର୍ମୀଙ୍କ କଳାପତାକା ପ୍ରଦର୍ଶନ ବେଳେ ପୋଲିସ କଲା ଲାଠିଚାର୍ଜ, ଅନେକ କର୍ମୀ ଆହତ। ସିନ୍ଧେକେଲାର ଘରୋଇ ସ୍କୁଲ ବସ୍ ଦୁର୍ଘଟଣା, ଚାଳକ ଗୁରୁତର, 10 ଆହତ। ସୁଣ୍ଢିମୁଣ୍ଡା ନିକଟରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ମିଳିଲା ମଞ୍ଜୁରୀ, ଭିଆର୍ଏସ୍ ନେଲେ ସୁଜାତା। ଆଇଏଏସ୍ ଅଧିକାରୀ ଥିବା ସୁଜାତା ଚାକିରିରୁ ନେଇଛନ୍ତି ସ୍ୱେଚ୍ଛାକୃତ ଅବସର। 8 ଜିଲ୍ଲାରେ ନୂଆ ମେଡିକାଲ କଲେଜ, 2,90,000 କୋଟିର ବଜେଟ୍ ପାରିତ। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ରେକର୍ଡ ଭାଙ୍ଗିଲା ସୁନା ଦର, 10 ଗ୍ରାମ ସୁନା ମୂଲ୍ୟ 92,000 ଟଙ୍କା। ଅନ୍ତର୍ଜାତୀୟ କ୍ଷେତ୍ରରେ ଟାରିଫ ଯୁଦ୍ଧ ପାଇଁ ସୁନା ଉପରେ ପଡୁଛି ପ୍ରଭାବ। ଧ୍ୱଂସ କରିଦେଲା ଶକ୍ତିଶାଳୀ ଭୂକମ୍ପ, ଛାରଖାର ହୋଇଗଲା ମିଆଁମାର। ମୃତ୍ୟୁ ସଂଖ୍ୟା 1644ରେ ପହଞ୍ଚିଥିବା ବେଳେ ଆହତଙ୍କ ସଂଖ୍ୟା 3408କୁ ବୃଦ୍ଧି ପାଇଛି। ଖାତା ଖୋଲିଲା ଗୁଜରାଟ ଟାଇଟନ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସଂସ୍କରଣରେ ବିଜୟ ହୋଇଛି ଗୁଜରାଟ ଟାଇଟନ୍ସ। ନବମ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସକୁ 36 ରନ୍ରେ ହରାଇଥିଲା ଗୁଜରାଟ। କାଳବୈଶାଖୀ ବର୍ଷା ପରେ ବଢୁଛି ତାତି। 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା ପାଲଟିଥିଲା ସବୁଠୁ ଉତ୍ତପ୍ତ ସହର। ସର୍ବୋଚ୍ଚ 43 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇ ବିଶ୍ୱରେ ଅଷ୍ଟମ ସ୍ଥାନରେ ରହିଛି। ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।